ପୁଣି ଚର୍ଚ୍ଚାରେ ବାବୁସାନ ଓ ପ୍ରକୃତି। Audio call viral. Audio କଲ୍ରେ ପ୍ରକୃତି ନିଜର କଷ୍ଟକୁ ବାବୁସାନଙ୍କୁ କହୁଥିବା ବେଳେ ବାବୁସାନ ଏଠାରେ ସରି ସରି କହିଛନ୍ତି ଏବଂ ଶେଷରେ ପ୍ରକୃତି କହିଛନ୍ତି ଲଭ୍ you. ଇଏ ନୁହେଁ କି ପ୍ରେମ ସମ୍ପର୍କ? ଶୁଣନ୍ତୁ ଏଇ ଭାଇରାଲ ଅଡିଓ କଲ୍କୁ।
ସବୁବେଳେ ତୁ ରାଗିବା ଦରକାର?
ନାଇଁ, ସବୁବେଳେ ତତେ ମୋ ମୁଣ୍ଡ ଖରାପ କରିବାଟା କିନ୍ତୁ
ଆରେ ଶୁଣେ।
I'm in a lot of pain because of you. I can't tell you what's happening.
ଓହୋ। ମୁଁ କଣ କଲି?
କହିବି ତୋତେ ଦେଖା ହେଲେ।
ନାଇଁ, ତୁ କହ।
When down there, my skin has got cuts. It's bleeded. And ଏଇଟା ସେଟା ଶୁଖୁଛି ଏବେ ସେଗୁଡା, ମତେ ବହୁତ ପେନ୍ ହଉଛି। ଛାଡେ, ତୁ ଗୋଟା ବୁଝି ବି ପାରିବୁନି, ଛାଡିଦେ।
ବୁଝୁଛି, ବୁଝୁଛି, ସରି। ମୁଁ କଣ କରିବି କହ?
ବୁଝିପାରିବୁନି।
ବୁଝୁଛି, ବୁଝୁଛି, ସରି, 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 ତୋ ଗୋଡ଼ ଧରିକି ସରି। ମୁଁ ସେଇଥିପାଇଁ କହୁଛି ରେଷ୍ଟ ନେ। ମୁଁ ରଖୁଛି, ବାଏ। ରାଗନି।
ତତେ ସିମ୍ପଲି ପଚାରିଲି କଣ ଖାଇବୁ କହ, ତୁ କହିଲୁ ମୁଁ କୁଆଡେ ଯିବିନି, କିଛି କରିବିନି। ସେତେବେଳେ କଣ ମୋ ସାଙ୍ଗରେ ଖେଳୁଛୁ ତୁ?
କାନ୍ଦୁଛୁ କାହିଁକି?
କାରଣ ମତେ କାଟୁଛି ବହୁତ ଜୋରେ।
ହଁ ରେ।
ହାତ ବି କାଟୁଛି, ସବୁ କାଟୁଛି, ଗୋଡ ବିନ୍ଧୁଛି।
ତୁ ଭ୍ୟାକ୍ସିନ ନେଇଛୁ, କାଟୁଛୁ, ତୁ ଠିକ ହେଇଯିବୁ। କାନ୍ଦୁଛୁ କାହିଁକି ଡୁଡୁ?
ବାଏ।
ଯା, ତୁ ରେଷ୍ଟ ନେ, ତୁ ଖା, ତୋର ମିଟିଂ ଅଛି। କୋଉ କଲର ଶାଢ଼ୀ ପିନ୍ଧିବୁ?
ଦୁପଟ୍ଟା ପକେଇବି ମିଛରେ।
ଫଟୋ ପଠେଇବୁ। ହଉ।